କେନ୍ଦ୍ରାପଡ଼ା ଜିଲ୍ଲାରେ ଏବେ ବିଭିନ୍ନ ଇଲେକ୍ଟ୍ରୋନ ହୋମିଓପାଥିକ ଦୋକାନରେ ଔଷଧ ସ୍ଥାନରେ ବିଷ ବିକ୍ରି ହେବାର ଦେଖିବାକୁ ମିଳିଛି। ଛତୁ ଫୁଟିଲା ଭଳି କେନ୍ଦ୍ରାପଡ଼ାରେ ବିନା ସ୍ୱୀକୃତିରେ ଅନେକ ଗୁଡ଼ିଏ ଇଲେକ୍ଟ୍ରୋନ ହୋମିଓପାଥିକ ଦୋକାନ ବେଆଇନ ଭାବରେ ବର୍ଷ ବର୍ଷ ଧରି ଚାଲି ଆସୁଥିଲା ବେଳେ ଏବେ କିନ୍ତୁ ଏହି ଦୋକାନ ଗୁଡ଼ିକରେ ବିଷାକ୍ତ ଔଷଧ ବା ସ୍ଲୋ ପଏଜନ ବିକ୍ରି ହେଉଛି। ଏହି ଘଟଣାକୁ ନେଇ ସତ ସାମ୍ନାକୁ ଆଣିବା ପରେ ପ୍ରତିଜ୍ଞା ଟିଭିର ଆରମ୍ଭ ହୋଇଥିଲା ଷ୍ଟିଙ୍ଗ ଅପରେସନ। ଏହାପରେ ସବୁ କିଛି ସତ ପଦାରେ ପଡ଼ିଛି। ବୟସ୍କ ବ୍ୟକ୍ତିମାନଙ୍କର ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ହେଉଥିବାର ଔଷଧ ପାଇଁ ଦୋକାନୀ ମହାଶୟ କହିଲେ, ଏହି ରୋଗ ପାଇଁ ଯେଉଁ ଔଷଧ ଦେଉଛନ୍ତି ତାହା ସମ୍ପୂର୍ଣ୍ଣ ବିଷାକ୍ତ ହୋଇଥିବା ବେଳେ ଏଭଳି ଔଷଧ ଅନାମଧେୟ ବା କୌଣସି ରୋଗୀକୁ ବିକ୍ରି କରିବା ଉଚିତ ନୁହେଁ ବୋଲି ପ୍ରତିଜ୍ଞା ଟିଭିର ଷ୍ଟିଙ୍ଗ ଅପରେସନରେ ମତ ରଖିଛନ୍ତି। ତେବେ କେନ୍ଦ୍ରାପଡ଼ା ସ୍ୱାସ୍ଥ୍ୟ ବିଭାଗ ଓ ଡିଆଇ କରୁଛନ୍ତି କଣ, ନା ସବୁ କିଛି ଜାଣି ଚୁପ୍ ରହିଛନ୍ତି? ଲୋକଙ୍କ ଜୀବନ ସହ ଖେଳ ଖେଳୁଥିବା ଔଷଧ ଦୋକାନୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ସହ ତୁରନ୍ତ ଏଭଳି ବିଷାକ୍ତ ଔଷଧ ରୋକ ନ ଲଗାନ୍ତି, ତେବେ ଆଗାମୀ ଦିନରେ ସ୍ୱାସ୍ଥ୍ୟ ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ ହେବନି ତ? ତେବେ ଦେଖିବାର ବାକି, ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଡିଆଇ ଓ ସ୍ୱାସ୍ଥ୍ୟ ବିଭାଗ କଣ ନେଉଛନ୍ତି କାର୍ଯ୍ୟାନୁଷ୍ଠାନ।
ବିଷ ବିକ୍ରି ହେଉଥିବାର ଦେଖିବାକୁ ମିଳିଛି। କେବେ ନିଦ ଭାଙ୍ଗିବ କେନ୍ଦ୍ରାପଡ଼ା ସ୍ୱାସ୍ଥ୍ୟ ବିଭାଗର? ଇଲେକ୍ଟ୍ରୋନିକ୍ ହୋମିଓପାଥିକ ଔଷଧ ଦୋକାନରେ ଏବେ ମିଳୁଛି ବିଷାକ୍ତ ଔଷଧ, ଯାହାକୁ ନେଇ ଆମେ ଆରମ୍ଭ କରିଥିଲୁ ଷ୍ଟିଙ୍ଗ ଅପରେସନ। ସାମ୍ନାକୁ ଆସିଥିଲା ସେମିତି କିଛି ରୋଚକମୟ ତଥ୍ୟ। ଯେଉଁ ଔଷଧ ଖାଇଲେ ସିଧାସଳଖ କିଡନୀ ଉପରେ ଇଫେକ୍ଟ ପଡ଼ିବ ଏବଂ ମଣିଷର ମୃତ୍ୟୁ ଘଟିବ, ସେଭଳି ଏକ ବିଷାକ୍ତ ଜନିତ ଔଷଧ ଏବେ କେନ୍ଦ୍ରାପଡ଼ା ମାର୍କେଟରେ ପ୍ରତ୍ୟେକ ଇଲେକ୍ଟ୍ରୋନିକ୍ ହୋମିଓପାଥିକ ଦୋକାନରେ ମିଳୁଥିବାର ଦେଖିବାକୁ ମିଳିଛି। ଏ ଘଟଣାକୁ ନେଇ ଆମେ କେନ୍ଦ୍ରାପଡ଼ା ସ୍ୱାସ୍ଥ୍ୟ ବିଭାଗର ଡିଆଇଙ୍କୁ ପଚାରିବାରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳ, ପ୍ରତିଜ୍ଞା ଟିଭି।